ଫେରିଯିବା ବନ୍ଧୁ, ମାତା ପ୍ରତୀକ୍ଷା କରିଥିବେ। ମୁଁ କହିଲି ତଟ ଉପରକୁ ଯାଅ। ମୋ ମିତ୍ର ଉପରେ ଆକ୍ରମଣ କରୁଛ ନା ତମେ? ଏବେ ରୁହ, ଦେଖାଉଛି ତମକୁ। ବହୁତ ନିରୀହ ଜୀବଙ୍କୁ ନିଜର ଶିକାର କରିସାରିଛ, ପରନ୍ତୁ ଆଜି ତମର ସାମ୍ନା ମାରୁତି ସହ ହେଇଛି ଦୁଷ୍ଟ।
ଏବେ ତୁ କିପରି ବଞ୍ଚିବୁ ମାରୁତି, ଟିକେ ମୁଁ ବି ତ ଦେଖେ।
ଦେଖିଲେ ତ ବନ୍ଧୁ, କେମିତି ସେ ବିଶାଳ କୁମ୍ଭୀରର ଲାଞ୍ଜକୁ ଧରି ବୁଲେଇକି ଫୋପାଡ଼ି ଦେଲି।
ମିତ୍ର,
ଚାଲ ଘରକୁ ଯିବା।
ଏଇ ଛୋଟ ବାଳକଟା ଏତେ ଭୟଙ୍କର ବିରାଟ କୁମ୍ଭୀରକୁ ଗୋଟେ ମୂଷକ ଭଳି ଫୋପାଡ଼ି ଦେଲା। ଦେଖିବାକୁ ଛୋଟ ଇଏ, ପରନ୍ତୁ ଆଘାତ ଭୟାନକ କରୁଛି। ପରନ୍ତୁ ମୁଁ ବି ମହାବଳୀ ବାଳି। ଯେ ପର୍ଯ୍ୟନ୍ତ ମୁଁ ଏ ବାଳକର ଅନ୍ତ କରି ନ ଦେଇଛି, ମୁଁ ଶାନ୍ତିରେ ବସି ପାରିବିନି।
ପ୍ରାଣ ବଞ୍ଚେଇ ଦେଲ ତମେ ମାରୁତି। ଆଜି ତ ସ୍ୱର୍ଗ ଯାତ୍ରାର ଯୋଗ ଆସି ଯାଇଥିଲା ମୋର।
ଏ ତ ତମେ ମହାରାଜ କହିଦେଲ ବନ୍ଧୁ, ସେଥିପାଇଁ ତମକୁ ବଞ୍ଚେଇବାକୁ ପଡିଲା, କାରଣ ରାଜାଙ୍କର କର୍ତ୍ତବ୍ୟ ହେଇଥାଏ ପ୍ରଜାଙ୍କର ରକ୍ଷା କରିବା।
ତମେ ପଛେ ଯେତେ ବି ବାହାନା କର, ପରନ୍ତୁ ମତେ ଜଣା ଅଛି ମିତ୍ର ଯେ ତମେ ମତେ କେତେ ଅଧିକ ଭଲ ପାଅ। ଏବେ ଦେଖିବ, ସମ୍ପୂର୍ଣ୍ଣ ସୁମେରୁରେ ଡିଣ୍ଡିମ ବଜେଇ ଦେବି ତମ ନାମର ଯେ ମୋ ମାରୁତି କେମିତି କଚାଡ଼ି ଦେଲେ ସେ କୁମ୍ଭୀରକୁ।
ନାଇଁ ନାଇଁ ବନ୍ଧୁ, ଯଦି ମାତାଙ୍କୁ ଜ୍ଞାତ ହେଇଯାଏ ଯେ ଆମେ ଏତେ ବଡ କୁମ୍ଭୀରକୁ ସାମ୍ନା କରିଛେ, ତେବେ ମହଲରୁ ବାହାରକୁ ବାହାରିବା ବନ୍ଦ ହେଇଯିବ ମୋର, ଆଉ ମୁଁ ଖାଲି ମହଲ ଭିତରେ ହିଁ ଖେଳିବି।
କଥା ତ ଉଚିତ କହିଲ ତମେ ମିତ୍ର। ଖେଳକୁଦ ସବୁ ବନ୍ଦ କରିଦେବେ ରାଣୀ ମା। ଠିକ ଅଛି, ମୁଁ କାହାକୁ କିଛି ବି କହିବିନି।
ଏବେ ଚାଲ ଘରକୁ ଯିବା ବନ୍ଧୁ, ମାତା ମାର୍ଗ ଚାହିଁ ବସିଥିବେ।
ଆସ ମାରୁତି, ତମ ମାତାଙ୍କ ଠାରୁ ତ ଅଧିକ ପ୍ରତୀକ୍ଷା ମୋର ଅଛି ତମ ପାଇଁ।
ମାରୁତି ବନ୍ଧୁ,
ପୁତ୍ର ମାରୁତି,
ମାରୁତି, ମାରୁତି।
କେବଳ ଜି ସର୍ଥାକରେ। ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।